ପୁଣି ଫେରିଲା ତାଲିବାନୀ ଶାସନ। ମହିଳାଙ୍କୁ ବାଲକୋନିରେ ଠିଆ ହେବା ମନା, ହିଲ୍ ପିନ୍ଧିବା ମନା। ଜାଣନ୍ତୁ ଏହି ତାଲିବାନୀ ନିୟମ ବିଷୟରେ। ଆଫଗାନିସ୍ତାନରେ ପୁଣି ଥରେ ଫେରିଛି ତାଲିବାନୀ ଶାସନ। ଆଫଗାନିସ୍ତାନକୁ ତାଲିବାନ ସମ୍ପୂର୍ଣ୍ଣ ରୂପରେ ନିଜ ଅକ୍ତିଆରକୁ ନେବା ପରେ ଏବେ ମହିଳାଙ୍କ ମନରେ ପଶିଛି ଛନକା। କାରଣ ପୁଣି ଥରେ ମହିଳାଙ୍କ ଉପରେ ଆରମ୍ଭ ହୋଇଯିବ ଅତ୍ୟାଚାର। ମହିଳାଙ୍କ ପାଇଁ ତାଲିବାନୀ ନିୟମ ହେଉଛି ସ୍ୱାଧୀନତାର ତଣ୍ଟି ଚିପିବା ଭଳି। ଯେଉଁ ଅତ୍ୟାଚାର ଏବେ ପୁଣି ଥରେ ମହିଳାମାନଙ୍କ ଉପରେ ଆରମ୍ଭ ହୋଇଯିବ। ଏଥିପାଇଁ ଆଫଗାନୀମାନେ ପ୍ରାଣ ବିକଳରେ ଦେଶ ଛାଡ଼ୁଛନ୍ତି। ତେବେ ଜାଣନ୍ତୁ ତାଲିବାନର ସେହି କ୍ରୂର କାନୁନ ବିଷୟରେ। ତାଲିବାନୀ ନିୟମ ଅନୁଯାୟୀ ମହିଳାମାନେ ଏକାକୀ ଘରୁ ବାହାରି ପାରିବେ ନାହିଁ। ସେମାନଙ୍କ ସହ କେହି ନା କେହି ପୁରୁଷ ସାଥୀ ରହିବା ଜରୁରୀ। ତେବେ ଏହି ପୁରୁଷ ମହିଳାଙ୍କର ରକ୍ତ ସମ୍ପର୍କର ହୋଇଥିବା ଆବଶ୍ୟକ। ପୁରୁଷ ଜଣଙ୍କ ମହିଳାଙ୍କର ପୁଅ, ଭାଇ କିମ୍ବା ପିତା ହୋଇଥିବା ଆବଶ୍ୟକ। ମହିଳାମାନେ ସମ୍ପୂର୍ଣ୍ଣ ଭାବରେ କପଡ଼ା ଢାଙ୍କି ରହିବେ। ବାହାରକୁ ବାହାରିବା ବେଳେ ବୁର୍ଖା ପିନ୍ଧି ଯିବାକୁ ପଡ଼ିବ, ଯେପରି ମହିଳାଙ୍କର କୌଣସି ଅଙ୍ଗ ଦେଖାଯିବ ନାହିଁ। ମହିଳାମାନେ ହାଇ ହିଲ୍ ପିନ୍ଧିପାରିବେ ନାହିଁ, କାରଣ ମହିଳାଙ୍କର ପାଦ ଶବ୍ଦ ଖରାପ ଏବଂ ଏହା ଶୁଣିଲେ ପୁରୁଷମାନେ ଉତ୍ତେଜିତ ହୁଅନ୍ତି ବୋଲି ତାଲିବାନୀ ବିଶ୍ୱାସ କରନ୍ତି। ତେଣୁ ମହିଳାମାନେ ପାଦରେ କ'ଣ ପିନ୍ଧିବେ, ତାହା ତାଲିବାନୀମାନେ ଧାର୍ଯ୍ୟ କରିବେ। ସାର୍ବଜନୀନ ସ୍ଥାନରେ ମହିଳାମାନେ ଉଚ୍ଚ ସ୍ୱରରେ କଥା କହିପାରିବେ ନାହିଁ। କୌଣସି ଅଜଣା ବ୍ୟକ୍ତି ମହିଳାଙ୍କର ସ୍ୱର ନ ଶୁଣୁ, ଏଥିପାଇଁ ଏହି ନିୟମ କରାଯାଇଛି। ତେବେ 2001ରେ ଏହି ନିୟମଟି ହଟିଯାଇଥିଲା, ଯାହାକି ପୁଣି ଥରେ ଲାଗୁ ହେବାର ସମ୍ଭାବନା ରହିଛି। ଘରଗୁଡ଼ିକର କବାଟରେ ପରଦା ଲଗାଯାଏ, ଯାହାଦ୍ୱାରା ମହିଳାଙ୍କୁ ବାହାରର କୌଣସି ବ୍ୟକ୍ତି ଦେଖିପାରିବେ ନାହିଁ। 8 ବର୍ଷ ପରେ ମହିଳାମାନଙ୍କୁ ଶିକ୍ଷା ଲାଭ କରିବାକୁ ଅନୁମତି ଦିଆଯାଏ ନାହିଁ। ସେମାନଙ୍କୁ କେବଳ କୋରାନ ପଢ଼ିବାକୁ ଅନୁମତି ଦିଆଯାଏ। ମହିଳାଙ୍କୁ ଫଟୋ କିମ୍ବା ଭିଡ଼ିଓ ସୁଟିଂ କରିବାକୁ ଅନୁମତି ଦିଆଯାଏ ନାହିଁ। ଏହା ସହ ମହିଳାଙ୍କର ଫଟୋ କୌଣସି ପେପର କିମ୍ବା ବହିରେ ଲାଗିବ ନାହିଁ। ମହିଳାମାନେ ରେଡ଼ିଓ କିମ୍ବା ଟେଲିଭିଜନରେ କାମ କରିପାରିବେ ନାହିଁ। ଏହା ବାଦ ମହିଳାମାନେ କୌଣସି ସାର୍ବଜନୀନ ସଭାରେ ଭାଗ ନେଇପାରିବେ ନାହିଁ। ମହିଳାମାନେ ସାଇକେଲ କିମ୍ବା ମୋଟର ସାଇକେଲ ଚଲାଇ ପାରିବେ ନାହିଁ। ବିନା ପୁରୁଷ ସାଥୀ ସହ ଟ୍ୟାକ୍ସିରେ ଯାତ୍ରା କରିପାରିବେ ନାହିଁ। ଗୋଟିଏ ବସ୍ରେ ପୁରୁଷ ଓ ମହିଳା ଉଭୟ ଯାତ୍ରା କରିପାରିବେ ନାହିଁ। କୌଣସି ସ୍ଥାନରେ ମହିଳା ଶବ୍ଦର ବ୍ୟବହାର ହେବ ନାହିଁ, ଯେପରିକି ୱିମେନ୍ସ ଡେ। ମହିଳାମାନେ ଘରର ବାଲକୋନିରେ ଠିଆ ହୋଇ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।